ସୁଶାନ୍ତ ବାରିକ, ଅମୃତ ବଣଇ। ଆମ ପ୍ରସ୍ତାବିତ ବ୍ରାହ୍ମଣୀ ବ୍ଲକ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଦାବି ଜଣେଇଛୁ କି ଆମେ ଧୋଇଆର 7ଟା ବ୍ଲକ, ପଟ୍ଟାମୁଣ୍ଡାଇର 7ଟା ପଞ୍ଚାୟତ ପ୍ଲସ୍ ଆଳିର 11ଟା ପଞ୍ଚାୟତକୁ ନେଇକି ଆମେ ବ୍ରାହ୍ମଣୀ ଗଣସଂଗ୍ରାମ ପକ୍ଷରୁ ଗୋଟେ ଦାବିପତ୍ର ଦେଇଛୁ କି ଆମେ ବ୍ରାହ୍ମଣୀ ବ୍ଲକ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ। ପଟ୍ଟାମୁଣ୍ଡାଇ ବ୍ଲକ ଅଛି, ଆମକୁ ସବୁ ପ୍ରକାର ଅସୁବିଧା ହେଉଛି। ଯେହେତୁ ଆମେ ଦହିଆରେ ଯାଉଛୁ, ଆମକୁ ସରକାର କ୍ଷେତ୍ରରେ ହେଉ, ରିଲିଫ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ସ୍ୱତନ୍ତ୍ର ଭାବେ ଗୋଟେ ବ୍ଲକ କରିବା ପାଇଁ ଦାବି କରୁଛୁ। ଅସୁବିଧା ସରକାରୀ ସବୁ କ୍ଷେତ୍ରରେ, ସରକାରଙ୍କର ସବୁ କ୍ଷେତ୍ରରେ ବ୍ଲକ ନାହିଁ, ମାନେ ଆମେ ପଟ୍ଟାମୁଣ୍ଡାଇ ଯିବା ପାଇଁ ପଡ଼ୁଛି କି ଆଳି ଯିବା ପାଇଁ ପଡ଼ୁଛି, ବିଚ୍ଛିନ୍ନତା ହେଇକି ସବୁ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ଦାବି ପାଇଁ ବ୍ରାହ୍ମଣୀ ବ୍ଲକ ପାଇଁ ଆମେ ଦାବି କରୁଛୁ।
ଅଭିମନ୍ୟୁ ମଲ୍ଲିକ, ଆବାହକ, ବ୍ରାହ୍ମଣୀ ଗଣସଂଗ୍ରାମ ସମିତି। ସମସ୍ୟା ଆଜ୍ଞା, ଆମର ଇଏ ଆନ୍ଦୋଳନଟା 1993 ମସିହା ଠାରୁ ଆରମ୍ଭ। ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ବହୁବିଧ ସମସ୍ୟା ଅଛି। ଧୋଇଆ ପଞ୍ଚାୟତ 7 ଗୋଟି, ଡେଭଲପମେଣ୍ଟ କଥା ଅଛି, ଦୂରତ୍ୱ କଥା ଅଛି। ଆମେ ପଟ୍ଟାମୁଣ୍ଡାଇ ବ୍ଲକରେ ପହଞ୍ଚିବାକୁ ଗୋଟା ଦିନ ଆମକୁ ଲାଗିଯିବ। ବିଶେଷ କରି ସରକାରୀ ଯୋଜନା, ଯେଉଁ ଜନହିତକାରୀ ଯୋଜନା, ତା ମଧ୍ୟ ପାଇବାରେ ଆମେ ସେଠି ବିଷମତାର ଶିକାର ହେଉ ଯେ ବାଛ ବିଚାର ନୀତି ଆଳିରେ ପଟ୍ଟାମୁଣ୍ଡାଇରେ ମଧ୍ୟ ଆମର ଜନପ୍ରତିନିଧିମାନେ ତା'ର ଶିକାର ହୁଅନ୍ତି ଏବଂ ବିଷମ ବଣ୍ଟନର ଶିକାର ହୁଅନ୍ତି। ଇଏ ସମସ୍ତ ବହୁ କାରଣ ଅଛି। ଏ କାରଣକୁ ଆଧାର କରି ଆମେ ଚାହୁଁଛୁ, ଆମର ଦାବି ହେଉଛି ଯେ ଧୋଇଆ ଅଞ୍ଚଳକୁ ନେଇ ଗୋଟେ ଆଳିର 11 ଗୋଟି ଆଉ ପଟ୍ଟାମୁଣ୍ଡାଇର 7 ଗୋଟି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ପ୍ରତିଷ୍ଠା କରାଯାଉ ଏବଂ ତହସିଲ ପ୍ରତିଷ୍ଠା କରାଯାଉ, ଯାହାଫଳରେ ଏ ସରକାରଙ୍କର ମଧ୍ୟ ବର୍ତ୍ତମାନ ଇଚ୍ଛା ଅଛି। ବିଗତ ସରକାରଙ୍କ ସମୟରେ ତାଙ୍କର ଇଚ୍ଛା ଶକ୍ତିର ଅଭାବ ପାଇଁ ଏଇଟା ହେଇପାରିନଥିଲା। ଏବେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ସିଏ ଏଭଳି ଏକ ଚିନ୍ତା କରିଛନ୍ତି ଯେ ବ୍ଲକ ଠାରୁ ଆରମ୍ଭ କରି, ତହସିଲ ଠାରୁ ଆରମ୍ଭ କରି, ଜିଲ୍ଲା ଠାରୁ ଆରମ୍ଭ କରି ଆମରକର ରାଜସ୍ୱ ଗ୍ରାମ ପର୍ଯ୍ୟନ୍ତ ସେ ପୁନର୍ଗଠନ କରିବେ ବୋଲି କହିଛନ୍ତି। ତେଣୁ ଆମ ଦାବିଟା ନ୍ୟାଯ୍ୟ ଦାବି। ସରକାର ଏଟାକୁ ମାନିନେବେ ବୋଲି ଏବଂ ସହୃଦୟତାର ସହିତ ଆମର ଦାବିଟାକୁ ବିଚାର କରିବେ ବୋଲି ଆମେ ଆଶା କରୁଛୁ। ଯେଉଁ ବ୍ଲକ ଅଛି, ଆମର ନିର୍ବାଚନ ମଣ୍ଡଳୀ ହେଲା ଆଜ୍ଞା କେନ୍ଦ୍ରାପଡ଼ା, ବ୍ଲକ ହେଲା ଆଜ୍ଞା ପଟ୍ଟାମୁଣ୍ଡାଇ। ତେଣୁ ଆମେ ଭୋଟ ଦେବୁ ଜଣକୁ, ବ୍ଲକ କାର୍ଯ୍ୟକ୍ରମ ବ୍ଲକକୁ ଯିବୁ ଆଉ ଗୋଟେ ଜାଗାକୁ। ତେଣୁ ସେଠି ଆମେ ଅସମାନତାର ଶିକାର ହେଉଛୁ, ଦମନର ଶିକାର ହେଉଛୁ ଏବଂ ବିଷମ ବଣ୍ଟନର ଶିକାର ହେଉଛୁ। ତେଣୁ ଆମକୁ ଦରକାର ଅନୁରୂପ ଭାବରେ ଆଳି ମଧ୍ୟ, ଆଳିର 11 ଗୋଟି ପଞ୍ଚାୟତ ସେଇ ଅସୁବିଧାର ସମ୍ମୁଖୀନ ହେଉଛି। ତା ଛଡ଼ା ବନ୍ୟା ସମୟରେ ଆମେ ଖାଲି ନୁହଁ, ପ୍ରଶାସନ ମଧ୍ୟ ରିଲିଫ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିବାରେ ବିଫଳ ହେଉଛି ବେଳେବେଳେ। ତେଣୁ ପ୍ରଶାସନର ଅସୁବିଧା, ଆମର ଅସୁବିଧା, ଇଏ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ସରକାରଙ୍କର ଯେଉଁ ଚିନ୍ତା, ତା ମୁଁ ଆଶା କରୁଛି ସେ ଆମ ଦାବିଟାକୁ ମାନିବେ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବେ।